2 ଜୁଲାଇ 1962 ମସିହାରେ ପୁରୀଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ 90 ଦଶକର ମହେଶ୍ୱତା ରାୟ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ସେ ମହେଶ୍ୱତା ରାୟଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସହିତ ତାଙ୍କ ଝିଅ ସମ୍ପର୍କରେ ଯେ ପ୍ରକୃତରେ ସେ କେବେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି ଆଉ କେଉଁ ଫିଲ୍ମ କିମ୍ବା ସିରିଏଲରେ ସେ କାମ କରିବାକୁ ଯାଉଛନ୍ତି, ପ୍ରକୃତରେ ମହେଶ୍ୱତା ରାୟଙ୍କର ଝିଅ ଦେଖିବାକୁ କେତେ ସୁନ୍ଦରୀ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କାରଣ ଆଜି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଏଥିସହିତ ମହେଶ୍ୱତା ରାୟଙ୍କର ସଂଘର୍ଷମୟ କାହାଣୀ ବିଷୟରେ ମଧ୍ୟ ଆପଣମାନେ ଜାଣିବାକୁ ପାଇଯିବେ। ସେଥିପାଇଁ ଧୈର୍ଯ୍ୟର ସହ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦର୍ଶକ ବନ୍ଧୁ, ମହେଶ୍ୱତା ରାୟ ସେ ତ 90 ଦଶକରୁ ଅନେକ ସାରା ଫିଲ୍ମରେ କାମ କରି ଆସିଛନ୍ତି। ମହେଶ୍ୱତା ରାୟ ଅନେକ ସାରା ଫିଲ୍ମରେ ହିରୋଇନ୍ ଭାବରେ କାମ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ମଧ୍ୟ ସେ ଫିଲ୍ମମାନଙ୍କରେ ମା କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ତେବେ ମହେଶ୍ୱତା ରାୟଙ୍କୁ ଆଉ ତାଙ୍କ ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଅଭିନେତ୍ରୀ ମହେଶ୍ୱତା ରାୟ ତାଙ୍କ କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏଥିସହିତ ଅଭିନେତ୍ରୀ ମହେଶ୍ୱତା ରାୟଙ୍କର ବୟସ ରହିଛି 61 ବର୍ଷ। ତେବେ ଓଡ଼ିଆ ସହିତ ବଙ୍ଗାଳୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି ମହେଶ୍ୱତା ରାୟ। ମହେଶ୍ୱତା ରାୟ ବିବାହ କରିଥିଲେ ରାଜକିଶୋର ରାୟଙ୍କୁ। ତେବେ ସେ ଜଣେ ଲେଖକ ସହିତ ଜଣେ ଏକାଡେମିକ୍ ଷ୍ଟୁଡେଣ୍ଟ ମଧ୍ୟ। ତେବେ ସେ ସମୟରେ ମହେଶ୍ୱତା ରାୟ ତାଙ୍କୁ ବିବାହ କରିଥିଲେ। ଏଥିସହିତ ମହେଶ୍ୱତା ରାୟ ତାଙ୍କ କ୍ୟାରିୟରରେ ଅନେକ ସାରା ଜବରଦସ୍ତ ଫିଲ୍ମ ଆକ୍ଟିଂ କରିଛନ୍ତି ଆଉ ଅନେକ ସାରା ଆୱାର୍ଡସ୍ ମଧ୍ୟ ପାଇଛନ୍ତି। ତେବେ ରାଜନୈତିକ କ୍ୟାରିୟର ଯଦି ଲକ୍ଷ୍ୟ କରାଯାଏ, ତାହେଲେ ସେ ଜଣେ ବିଜେପି କର୍ମୀ ଅଛନ୍ତି। ବିଜେପିରେ ପ୍ରତିଟି ମୁହୂର୍ତ୍ତରେ ସେ ଆଗକୁ ସର୍ବଦା ବାହାରିଥାନ୍ତି। ଏଥିସହିତ ମହେଶ୍ୱତା ରାୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ମଧ୍ୟ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ତାହେଲେ ଏବେ ଚାଲନ୍ତୁ ଜାଣିବା ଯେ ଆପଣମାନଙ୍କର ସେହି ପ୍ରିୟର ଅଭିନେତ୍ରୀ ମହେଶ୍ୱତା ରାୟଙ୍କର ପରିବାର ଲୋକଙ୍କ ବିଷୟରେ। ତେବେ ମହେଶ୍ୱତା ରାୟ ତାଙ୍କର ଘର ରହିଛି ପୁରୀଠାରେ। ତେବେ ପୁରୀରେ ସେ ରହୁଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ବେଶ ଖୁସିରେ ରହିଛନ୍ତି। ତେବେ ଯଦି ମହେଶ୍ୱତା ରାୟଙ୍କର ପରିବାର ଲୋକଙ୍କ ଉପରେ ନଜର ପକାଯାଏ, ତାହେଲେ ତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ତାଙ୍କର ପରିବାର, ତାଙ୍କ ପୁଅ, ଝିଅ ଆଉ ତା ପରିବାର ଲୋକ ସମସ୍ତଙ୍କୁ ଅଲରେଡ଼ି ଦେଖି ସାରିଥିବେ। ତେବେ ଆପଣମାନଙ୍କୁ ମହେଶ୍ୱତା ରାୟଙ୍କ ଫିଲ୍ମ କେତେ ପସନ୍ଦ, କମେଣ୍ଟ।